ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଲାଗି ଆରମ୍ଭ ହୋଇଛି ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସେବାୟତମାନେ ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ଆଲୋଚନା କରାଯାଉଛି। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୋଟିଏ ପରେ ଗୋଟିଏ ସମନ୍ୱୟ କମିଟି ବୈଠକ ହେଉଛି, କାରଣ ଘୋଷଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ଆଜି ତୃତୀୟ ପର୍ଯ୍ୟାୟ ସମନ୍ୱୟ କମିଟି ବୈଠକ ଆରମ୍ଭ ହେଲାଣି। ଏହି ବୈଠକ ଆଜିର ମୁଖ୍ୟ ପ୍ରସଙ୍ଗ ସବୁ କ'ଣ ରହିଛି?
ଦେଖନ୍ତୁ ମଧୁ, ଇଏ ହେଉଛି ତୃତୀୟ ସମନ୍ୱୟ ବୈଠକ, ଯେଉଁ ସମନ୍ୱୟ ବୈଠକରେ ଅଧିକାରୀ, ବୁଦ୍ଧିଜୀବୀ, ସେବାୟତ, ଗଣମାଧ୍ୟମ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ଏ ସମସ୍ତେ ମିଳିତ ଭାବରେ କିଭଳି ମାନେ ଓଡ଼ିଶାର ସର୍ବବୃହତ୍ତମ ଫେଷ୍ଟିଭାଲ ଯେଉଁ କୁହାଯାଉଛି, ଏ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ଏବଂ ସେଇ ରଥଯାତ୍ରା ଉପଲକ୍ଷେ ଇଏ ହେଉଛି ତୃତୀୟ ସମନ୍ୱୟ ବୈଠକ। ଏ ସମନ୍ୱୟ ବୈଠକରେ ମୁଖ୍ୟତଃ ଫନିର ଯେଉଁ ମାନେ ବ୍ୟାପକ କ୍ଷତିରେ ବ୍ୟାପକ କ୍ଷତି ଘଟିଥିବା ସମସ୍ତ ଜିନିଷକୁ ଏବେ ସୁଧାର ଆଣିବାରେ ଏ ସମନ୍ୱୟ ବୈଠକ। କାରଣ ଘୋଷଯାତ୍ରାର କିଛି ଦିନ ପୂର୍ବ, ଅର୍ଥାତ୍ 17 ତାରିଖରେ ପ୍ରଥମ ସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଆଗ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସହରର ଯେଉଁ ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ କିଭଳି ଆଗ ଶୃଙ୍ଖଳିତ ଭାବରେ ତାକୁ ସୁନିୟନ୍ତ୍ରିତ କରାଯିବ ଏବଂ ସଫାଇ କରାଯିବ, ତା ଉପରେ ବିଶେଷ ଧ୍ୟାନ ଏବଂ ପାନୀୟ ଜଳ ଉପରେ ମଧ୍ୟ ବିଶେଷ ଧ୍ୟାନ। ସବୁଠାରୁ ଗୁରୁତର ହୋଇପଡ଼ିଥିବା ବିଦ୍ୟୁତ ଉପରେ ମଧ୍ୟ ଆଲୋଚନା। ତ ବ୍ୟାପକ ମାତ୍ରାରେ ଏ ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସର୍ବପ୍ରଥମେ ରଥର କାଠ କିଭଳି ଭାବରେ ପୁରୀରେ ପହଞ୍ଚିବା ଏବଂ ଠିକ୍ ସମୟରେ ରଥକୁ ବଡ଼ଦାଣ୍ଡରେ ଠିଆ କରିବା ଏବଂ ସ୍ନାନ ପୂର୍ଣ୍ଣମୀ ବେଳକୁ କିଭଳି ଭାବରେ ନୀତିକାନ୍ତି ଉପରେ ବିଶେଷ ଫୋକସ୍ ରଖିବା, ଏ ସମସ୍ତ ବିଧିବିଧାନ ଉପରେ ଏବଂ ସମସ୍ତ ବିଭାଗ ଉପରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ ଘୋଷଯାତ୍ରାକୁ ସୁନିୟନ୍ତ୍ରିତ ଏବଂ ଶୃଙ୍ଖଳିତ ଭାବରେ କରାଯିବ, ସେ ଉପରେ ବିଶେଷ ଫୋକସ୍ ଦିଆଯାଇଛି। ବିଶେଷତଃ ମୁଁ ଆପଣଙ୍କୁ କହି ରଖୁଛି ମଧୁ, ପାନୀୟ ଜଳ, ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସେବା, ଯାହାକି ସମସ୍ତ ନିର୍ଭରଶୀଳ ଇଣ୍ଟରନେଟ୍ ସେବା ଉପରେ, ଏବେ ବର୍ତ୍ତମାନ ତା ବ୍ୟାପକ ମାତ୍ରାରେ କ୍ଷତି ଘଟିଛି, ଯାହାକି ବିଏସ୍ଏନ୍ଏଲ୍ ଏବେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ସେଥିପାଇଁ ମଧ୍ୟ ଯୋଗାଯୋଗ ଗମନା ସମସ୍ତ ପ୍ରକାର ବ୍ୟାଘାତ ଘଟୁଛି। ତା ସହିତ କିଛି ଦିନ ପୂର୍ବରୁ ଲୋକମାନେ ପାଣି ପିଇବାରେ ମଧ୍ୟ ବ୍ୟାପକ ସମସ୍ୟା ହେଉଥିଲା, ଏବେ ବର୍ତ୍ତମାନ ସେଥିରେ ଧୀରେ ଧୀରେ ସୁଧାର ଆସିଛି ଏବଂ ଡ୍ରେନେଜ ଷ୍ଟୋରେଜ ବ୍ୟବସ୍ଥା ମଧ୍ୟ କିଭଳି ଭାବରେ, ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିବେ ପୁରୀକୁ, କିଭଳି ଭାବରେ ତାକୁ ସଫାଇ କରିବା ଦିଗରେ ଏବେ ବର୍ତ୍ତମାନ ଜିଲ୍ଲାପାଳ ତାକୁ ସିଧାସଳଖ ଦାୟିତ୍ୱ ହାତକୁ ନେଇ ଏବେ ତାକୁ କିଭଳି ଭାବରେ ସଫାଇ କରାଯିବ ତାକୁ।
ଓକେ, ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ପୁରୀରୁ ସିଧାସଳଖ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ପ୍ରତିବର୍ଷ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦେଇଥାଏ, ପରିଚାଳନା କମିଟି ବୈଠକ ବସେ, ସବୁକିଛି ନିଷ୍ପତ୍ତି ନିଆଯାଇଥାଏ କିଭଳି ଭାବରେ ସୁରୁଖୁରୁରେ ଘୋଷଯାତ୍ରା ସମାପନ ହେବ। କିନ୍ତୁ ପ୍ରତିବର୍ଷ କିଛି କିଛି ସମସ୍ୟା ରହିଯାଇଥାଏ, ଯେମିତିକି ଟ୍ରାଫିକ୍ ସମସ୍ୟା ହେଉ, ପରିମଳ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ। କିନ୍ତୁ ଚଳିତ ବର୍ଷ ଏଥିରେ ଗୋଟିଏ ଅନ୍ୟ ଏକ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ଫୋନି ବିଶେଷ ଭାବରେ ପ୍ରଭାବିତ କରିଛି ପୁରୀ ଜିଲ୍ଲାକୁ, ଏସବୁ ସମସ୍ୟା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି, ମୁଖ୍ୟ ମୁଦ୍ଦା ହୋଇ ରହିଛି, ମୁଖ୍ୟ ଚ୍ୟାଲେଞ୍ଜ ହୋଇ ମଧ୍ୟ ରହିଛି। ପୋଲିସ ପ୍ରଶାସନ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ନିୟନ୍ତ୍ରଣ କରିବ ଏବଂ ଜିଲ୍ଲା ପ୍ରଶାସନ ପାଇଁ କିଭଳି ଭାବରେ ସୁରୁଖୁରୁରେ ଘୋଷଯାତ୍ରାକୁ ସମାପନ କରାଯିବ। ବର୍ତ୍ତମାନ ତ ତୃତୀୟ ସମନ୍ୱୟ କମିଟି ବୈଠକ ଚାଲିଛି, ସମସ୍ତେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଘୋଷଯାତ୍ରା ସୁରୁଖୁରୁରେ ସମାପନ ହେବ ସବୁକିଛି ନିଷ୍ପତ୍ତି ନିଆଯାଉଛି ଏବଂ ସକାରାତ୍ମକ ସୂଚନା ମଧ୍ୟ ଦିଆଯାଉଛି।